ଫ୍ୟାକ୍ଟ୍ରି ଅଛନ୍ତି, ଏ କେମିକାଲ ଫ୍ୟାକ୍ଟ୍ରି ମାନେ ସେ ଯୋଉ ପ୍ରକାର ପଦକ୍ଷେପ ନେବା କଥା ବୃକ୍ଷରୋପଣ କରିବା ପାଇଁକି, ଯେତିକି ଏରିଆରେ ତାଙ୍କର ପ୍ଲାଣ୍ଟ ବସେଇଛନ୍ତି ତାର ଯେତେ ଅଧିକ ସେମାନେ ଗଛ ଲଗେଇବା କଥା ସେତିକି ଗଛ ଲଗେଇ ନାହାନ୍ତି। ତାକୁ ସରକାର ଯେଉଁ ଅନୁସାରେ ଦେଖିବା କଥା ତାକୁ ଦେଖୁନାହାନ୍ତି। ଆଉ ଆଜି ଯୋଉ ଆପଣ କହୁଛନ୍ତି ଏ ଯୋଉ ବନ ମହୋତ୍ସବ ଚାଲିଛି, ଏଇଟା ଧର୍ମକୁ ଆଖିଠାର ସଦୃଶ।
1999 ମସିହା ବାତ୍ୟା ପରେ ବ୍ୟାପକ ବୃକ୍ଷରୋପଣ କରାଯାଇଥିଲା। କିନ୍ତୁ ଦୁଃଖ ବିଷୟ ଯେ ଆପଣମାନଙ୍କ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଛି, କିଛି ଯେଉଁମାନେ ସବୁ କାଠ ଚୋର ଅଛନ୍ତି ସେମାନେ କ'ଣ କରୁଛନ୍ତି, ରାତି ଅଧରେ କିଛି ମାନେ ଅସାଧୁ ଉପାୟରେ ସେମାନେ କ'ଣ କରୁଛନ୍ତି, ଜଙ୍ଗଲକୁ ବାରମ୍ବାର ଲୁଟିବାରେ ଲାଗିଛନ୍ତି, ଯାହାକି ଯାହାର ଭରଣା ଆପଣ କରିପାରିବେ ନାହିଁ।
କେନ୍ଦ୍ର ପ୍ରଦୂଷଣ ବିଭାଗ ତରଫରୁ 2019 ମସିହାରେ ଦିଆଯାଇଥିବା ରିପୋର୍ଟକୁ ଆଧାର କରି ଭାରତବର୍ଷରେ 88ଟି ସହର ମାରାତ୍ମକ ପ୍ରଦୂଷଣ ଅଞ୍ଚଳ ବୋଲି ରିପୋର୍ଟରେ ଦର୍ଶାଯାଇଛି, ଯେଉଁଥିରେ ଓଡ଼ିଶାର ତାଳଚେର, ଅନୁଗୁଳ ସମେତ ପାରାଦୀପ ସ୍ଥାନ ପାଇଛି। ପାରାଦୀପରେ ରହିଥିବା 15 ଗୋଟି ପ୍ରମୁଖ ଶିଳ୍ପ କାରଖାନାରୁ ନିର୍ଗତ ଧୂଳି ଧୂଆଁରେ ପାରାଦୀପ ପ୍ରଦୂଷିତ ହେଉଛି। କିନ୍ତୁ ଦୁଃଖର ବିଷୟ, ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ କିଛି ହାତଗଣତି ଶିଳ୍ପ ପ୍ରତିଷ୍ଠାନକୁ ଛାଡ଼ିଦେଲେ ଅବଶିଷ୍ଟ ଶିଳ୍ପ ସଂସ୍ଥାମାନେ ଆବଶ୍ୟକ ପରିମାଣରେ ବୃକ୍ଷରୋପଣ କରୁନାହାନ୍ତି। ଏଥିପ୍ରତି ଜଙ୍ଗଲ ପରିବେଶ ମନ୍ତ୍ରଣାଳୟର ନିଘା ନାହିଁ। ଜଗତସିଂହପୁର ଜିଲ୍ଲାର ସୁଦୀର୍ଘ 58 କିଲୋମିଟର ବେଳାଭୂମିରେ ରହିଥିବା ବିସ୍ତୀର୍ଣ୍ଣ ହେନ୍ତାଳ ବନ ଲୋପ ପାଇଯାଇଥିବା ବେଳେ ବେଳାଭୂମି ଝାଉଁ ଜଙ୍ଗଲ ବିଲୁପ୍ତ ପ୍ରାୟ। ଏହାର କାରଣ ପାଲଟିଛନ୍ତି ଅସାଧୁ କାଠ ମାଫିଆ। ଗୋଟିଏ ପଟେ ବୃଦ୍ଧି ପାଉଥିବା ଶିଳ୍ପ ସଂସ୍ଥାର ବିଷବଳୟ, ଅନ୍ୟପଟେ ସ୍ପଷ୍ଟ ଦିବାଲୋକରେ ଜଙ୍ଗଲ ହରିଲୁଟ୍ ଆଗାମୀ ଦିନରେ ପାରାଦୀପ ଅଞ୍ଚଳ ପାଇଁ ଏକ ବୃହତ୍ ବିପଦ ସୃଷ୍ଟି ହେବାକୁ ଯାଉଛି।
ଯେଉଁ ରେଟ୍ରେ ମାନେ ସେମାନେ ପ୍ରଦୂଷଣ କରୁଛନ୍ତି, ସେଇ ରେଟ୍ରେ ଯେଉଁ ସବୁଜ ବଳୟ କରିବା କଥା ସେ ଏପର୍ଯ୍ୟନ୍ତ କରିନାହାନ୍ତି। କାରଣ କେନ୍ଦ୍ର ସରକାରଙ୍କର ଅନେକ ଗାଇଡ଼ଲାଇନ୍ ବା ଶିଳ୍ପ ସଂସ୍ଥାର ଅନେକ ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ଶିଳ୍ପ ସଂସ୍ଥା ତାଙ୍କର ମୂଳ ଜାଗାର 33% ଅଞ୍ଚଳକୁ ସବୁଜ ବଳୟ କରିବା କଥା ଏବଂ ପରିବେଶ ଉପଯୋଗୀ ଗଛ ଲଗାଇବା କଥା। ଦୁଃଖ ଆଉ ପରିତାପର ବିଷୟ, ସରକାରୀ ରିପୋର୍ଟରେ ଦର୍ଶାଯାଇଛି ପାରାଦୀପରେ ହାତଗଣତି ଗୋଟିଏ ଦୁଇଟି ସଂସ୍ଥାକୁ ଛାଡ଼ିଦେଲେ ଆଉ କୌଣସି ଶିଳ୍ପ ସଂସ୍ଥା 33% ସବୁଜ ବଳୟ ଏପର୍ଯ୍ୟନ୍ତ କରିନାହାନ୍ତି। ତ ଯାହାକୁ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ମନ୍ତ୍ରଣାଳୟ ଦେଖିବା କଥା, ତାକୁ ତ ଠିକ ଭାବେ ତଦାରଖ କରୁନାହାନ୍ତି।
ବନ ମହୋତ୍ସବ ସପ୍ତାହ ପାଳନକୁ ନେଇ ବୃକ୍ଷରୋପଣରେ ତତ୍ପରତା ପ୍ରକାଶ କରିଥିବା ଜଙ୍ଗଲ ବିଭାଗ ତରଫରୁ ଲଗାଯାଉଥିବା ଗଛର ରକ୍ଷଣାବେକ୍ଷଣ କରିବା ସହିତ ବେଳାଭୂମିର ସୁଦୀର୍ଘ ପୁରୁଣା ଜଙ୍ଗଲ ପ୍ରତି ଦୃଷ୍ଟି ଦିଆଗଲେ ପ୍ରଦୂଷଣର ବଳୟ ଭିତରେ ରହିଥିବା ବାସ୍ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିପାରନ୍ତେ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.
ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ। ବିରଜା, ଜାଣିବାକୁ ଚାହିଁବ ଏ ଯୋଉ ଥିଓରି ସାମ୍ନାକୁ ଆସିଛି, ଗୋଟେ ପଟେ ବନ ମହୋତ୍ସବ ପର୍ଯ୍ୟାୟକ୍ରମେ ପାଳିତ ହେଉଛି, ଅନ୍ୟପଟେ ଜଙ୍ଗଲ ହରିଲୁଟ ବା ଅବାଧ ଗଛ କଟା, ଇଏ ଥିଓରି କଣ?
ହଁ, ନିଶ୍ଚିତ ଭାବରେ ଯୋଉ ଚାଲିଥିଲା ବନ ମହୋତ୍ସବ ସପ୍ତାହ, ଯାହାକି 1 ତାରିଖରୁ ଚାଲିଥିଲା, ଆଜି 10 ତାରିଖ, ଆଜି ପ୍ରାୟତଃ ଏହି ବନ ମହୋତ୍ସବ ଶେଷ ହେବାକୁ ଯାଉଛି। ତେଣୁ ଆମେ ଦେଖିଛେ ପାରାଦୀପରେ ଯୋଉ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଓଲଟା ଚିତ୍ର ଦେଖିବାକୁ ମିଳିଛି। ତ ଗୋଟିଏ ପଟେ ବନ ମହୋତ୍ସବ ପାଇଁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଚାଲିଥିବା ବେଳେ ପରିବେଶର ସନ୍ତୁଳନକୁ ସୁଧାରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ତ ଏହାର ଏକ ଓଲଟା ପରିସ୍ଥିତି ଦେଖିବାକୁ ମିଳିଛି ପାରାଦୀପ ଅଞ୍ଚଳରେ, ଯାହାକି ରହିଛି ପାରାଦୀପ ବେଳାଭୂମିର ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ, ଯାହାକି 50 କିଲୋମିଟରରୁ ଅଧିକ ଏଇ ଯୋଉ ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ, ଏହାର ଯୋଉ ପ୍ରମୁଖ ସ୍ଥାନ ପାଲଟି ଥିଲା ଯାହାକି କଂସାରୀପାଟିଆ ଅଞ୍ଚଳ। ଏହି ଅଞ୍ଚଳରେ ଯୋଉ ବିରାଟ ଯାହାକି 1999 ମହାବାତ୍ୟା ପରେ ଯେଉଁ ବୃହତ ଜଙ୍ଗଲ ସୃଷ୍ଟି ହୋଇଥିଲା, ଏହି ଜଙ୍ଗଲ ଆଜି ସମ୍ପୂର୍ଣ୍ଣ ଭାବରେ ବିଲୋପ ହେବାକୁ ବସିଛି। ତେଣୁ ଏହାର ପ୍ରମୁଖ କାରଣ ପାଲଟିଛି ଯାହାକି ରହିଛନ୍ତି ବନ ବିଭାଗ ଅଧିକାରୀ ହୁଅନ୍ତୁ କିମ୍ବା ଏଇ ଯୋଉ ରହିଛନ୍ତି ଏ ନେଇ ଯୋଉ ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନେ, ଏମାନେ ଏଇ ଜଙ୍ଗଲ ପ୍ରତି ଦୃଷ୍ଟି ଦେଉନଥିବା ଯାହାକି ଅଭିଯୋଗ ଆସିଛି। ଅନ୍ୟପକ୍ଷରେ ଆଉ ଗୋଟେ କଥା କହିବା, ଏଇ ଯୋଉ ଜଙ୍ଗଲ କାଟିବା ପାଇଁ ଯୋଉ କାଠ ମାଫିଆ ମାନେ ଦିନ ରାତି ବେଧଡ଼କ ଭାବରେ ସେମାନେ କାଠ କାଟି ଚାଲିଛନ୍ତି, ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରି ସାରିଲେଣି, କିନ୍ତୁ ଏଥିପ୍ରତି ବନ ବିଭାଗ ପାଖରେ ଖବର ନାହିଁ। ତେଣୁ ଏ ନେଇ ଯୋଉ ରହିଛି ଯୋଉ ବିଶ୍ୱ ଜଳବାୟୁ ପରିବର୍ତ୍ତନ ବୃଦ୍ଧି ହେବା ସହିତ ଏ ନେଇ ମଧ୍ୟ ନିକଟରେ ନାସା ମଧ୍ୟ ଏ ନେଇ ଭବିଷ୍ୟବାଣୀ କରିଛି, ଯାହାକି ଭାରତବର୍ଷର ପ୍ରମୁଖ ଉପକୂଳ ସହରମାନଙ୍କ ମଧ୍ୟରେ ପାରାଦୀପ ମଧ୍ୟ ସ୍ଥାନ ପାଇଛି।
ବିରଜା, ଏକ କଥା ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବୁ, ଆପଣ ବାରମ୍ବାର ଯୋଉ କହୁଛନ୍ତି ବନ ବିଭାଗ ପାଖରେ ଖବର ନାହିଁ, ଯେତେବେଳେ କି ଅବାଧ ଗଛ କଟା ଚାଲିଛି, ବାସ୍ତବରେ ବନ ବିଭାଗ ପାଖରେ ଖବର ନାହିଁ ନା ବନ ବିଭାଗ ସବୁ କିଛି ଜାଣି ଚୁପ୍ ହେଇ ବସିଛି?
ଦେଖନ୍ତୁ, ଏ ନେଇ ମଧ୍ୟ ଆମେ ଅନେକ ସମୟରେ ଯଦି ଆମ ନଜରରେ ମଧ୍ୟ ପଡିଥାଏ, ଯେତେବେଳେ ଗଛ କଟା ଚାଲିଥାଏ, ଆମେ ମଧ୍ୟ ଖବର ସଂଗ୍ରହ କରିଛୁ। ଆମେ ଖବର ସଂଗ୍ରହ କରିବା ସମୟରେ ଯେତେବେଳେ ବନ ବିଭାଗର ଯୋଉ ରହିଛନ୍ତି ନିକଟସ୍ଥ କୁଜଙ୍ଗ ବନ ବିଭାଗ ଅଧିକାରୀ, ତାଙ୍କ ସହିତ ଯେତେବେଳେ ଆମେ ଯୋଗାଯୋଗ କରୁ, ସେ ପ୍ରତ୍ୟେକ ମୁହୂର୍ତ୍ତରେ କହନ୍ତି ଯେ ଆମ ପାଖରେ କୌଣସି ଖବର ନାହିଁ, କିନ୍ତୁ ଖବର ଦେଲା ପରେ ମଧ୍ୟ ଫଳ ଶୂନ। ତେଣୁ ଏ ନେଇ ମଧ୍ୟ ଆମ ସହିତ ରହିଛନ୍ତି ପାରାଦୀପର ବୁଦ୍ଧିଜୀବୀ ଭାବରେ ଜଣାଶୁଣା ଜଣେ ବ୍ୟକ୍ତି, ଯିଏକି ରହିଛନ୍ତି ଶରତ ଚନ୍ଦ୍ର ରାଉତ। ଆମେ ତାଙ୍କୁ ପଚାରି ବୁଝିବା, ପ୍ରକୃତରେ ଏଇ ଯୋଉ ଜଙ୍ଗଲ ଲୁଟ୍ ହେଉଛି, ଏହାର ପ୍ରମୁଖ କାରଣ କଣ ପାଲଟିଛି? ଯୋଉ ରହିଛନ୍ତି ଜଙ୍ଗଲ ବିଭାଗ ନା ଅନ୍ୟ କିଛି? ସ୍ୱାଗତ, କଣ କହିବେ?
ଆପଣ ଏକ ଉପକୂଳ ଅଞ୍ଚଳର ବୃହତ ବନୀକରଣ ସପ୍ତାହକୁ ଅବସରରେ ଯୋଉ ବନ ସଂରକ୍ଷଣ ନେଇ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭଲ ପଦକ୍ଷେପ, ଆପଣଙ୍କୁ ସାଧୁବାଦ ଜଣାଉଛି। ପାରାଦୀପ ଏକଦା ହେନ୍ତାଳ ବନରେ ପରିପୂର୍ଣ୍ଣ ଥିଲା। ଜଗତସିଂହପୁର ଜିଲ୍ଲାର 58 କିଲୋମିଟର ସମୁଦ୍ର ସୀମା ମଧ୍ୟରେ ଜଟାଧାର ମୁହାଣ ଆଉ ମହାନଦୀ ମୁହାଣ ମଧ୍ୟସ୍ଥଳରେ ଏଠି ପାରାଦୀପ ବନ୍ଦର ହେଇଥିଲା 1960 ଦଶକରେ। ପରବର୍ତ୍ତୀ ସମୟରେ ପାରାଦୀପ ବନ୍ଦରକୁ ଆୟୁଧ କରିକି 18ଟି ବୃହତ ଶିଳ୍ପ ସଂସ୍ଥା ଏଠି ସ୍ଥାପିତ ହେଇଛି। 18ଟି ବୃହତ ଶିଳ୍ପ ସଂସ୍ଥା ସ୍ଥାପିତ ହେବା ଦ୍ୱାରା ଏଠି ସମ୍ପୂର୍ଣ୍ଣ ଯୋଉ ପରିବେଶ ଉପଯୋଗୀ ଯୋଉ ହେନ୍ତାଳ ବନ ଥିଲା ଲୋପ ପାଇଯାଇଛି। 18,420 ଏକର ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଯୋଉ ଜଙ୍ଗଲ ଯେତିକି ଅବକ୍ଷୟ ହେଇଛି ତାକୁ ପୁନରୁଦ୍ଧାର କରିବା ପାଇଁ ସେଭଳି ପଦକ୍ଷେପ ଆଜି ପର୍ଯ୍ୟନ୍ତ ସରକାରୀ ଭାବେ କୋଉଠି ନିଆଯାଇ ନାହିଁ। ପାରାଦୀପ ଉପାନ୍ତରେ ଆମର ଷଣ୍ଢକୁଦ ପାଖରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ପାଖରେ ଗୋଟେ ଏକ ଫରେଷ୍ଟ ବିଟ୍ ହାଉସ ରହିଛି। ଆପଣ ଯେତେବେଳେ ଆମେ ଯାଉଛୁ ଦେଖୁଛୁ, ସେ ଫରେଷ୍ଟ ବିଟ୍ ହାଉସର ଚତୁଃପାର୍ଶ୍ୱରେ ଥିବା ଝାଉଁ ଜଙ୍ଗଲକୁ ଅନବରତ ଭାବେ କେତେକ କାଠ ମାଫିଆ ଏବଂ ସ୍ଥାନୀୟ ଲୋକ ତାକୁ କାଟି ନେଉଛନ୍ତି। ପ୍ରତିବାଦ କରିବାକୁ ବା ତାଙ୍କୁ ରକ୍ଷଣାବେକ୍ଷଣ କରିବାକୁ କେହି ନଥିଲା ଭଳି ଆଉ ସେ ଯୋଉ ଫରେଷ୍ଟ ବିଟ୍ ହାଉସଟି ଭୂତ କୋଠି ପରି ରହିଛି। ଏ ସମ୍ପର୍କରେ ଆମେ ଯେତେ ଥର ବି ଯୋଉଠି ବି ଅଭିଯୋଗ କଲେ ତାର କିଛି ଫଳ ଶୂନ। ଆଉ ଯୋଉ ଯେତିକି ହେନ୍ତାଳ ବଣ ଏଠି ପରିବେଶ ଉପଯୋଗୀ ହେନ୍ତାଳ ବଣ କଟାଯାଇଛି, ସେତିକି ମାତ୍ରାରେ ଗଛ କୌଣସି ସଂସ୍ଥା ଲଗାଇ ନାହାନ୍ତି। ଯେତିକି ସୌନ୍ଦର୍ଯ୍ୟକରଣ ଗଛ ସେତିକି ଲଗାଉଛନ୍ତି। ଆଉ ପରିବେଶ ଉପଯୋଗୀ ଗଛ ବିଶେଷ କରି ଆମ ସୁନ୍ଦରୀ, ଆପଣଙ୍କର ହରକଞ୍ଚ, ରୁଅ, ବନି, ଗୁଆଁ, ଏଇସବୁ ଗଛ ଯୋଉଟା ମାନେ ଉପକୂଳକୁ ସଂରକ୍ଷଣ ଦିଏ ଏବଂ ମାଛ ବଂଶ ଅନ୍ୟ ଜୀବଜନ୍ତୁ ବଂଶର ବୃଦ୍ଧି କରେ, ସେଭଳି ଗଛ କେହି ଲଗାଉନାହାନ୍ତି। ଏବଂ କୌଣସି ଶିଳ୍ପ ସଂସ୍ଥା ତାଙ୍କର ସରକାରୀ ଗାଇଡଲାଇନ ଅନୁସାରେ ଯୋଉ 33% ସବୁଜ ବଳୟ କରିବା କଥା ବା ତାଙ୍କ ମୂଳ ଜାଗାରୁ 33% ସବୁଜ ବଳୟ କରିବା କଥା, ତାହା ମଧ୍ୟ କରିନାହାନ୍ତି। ତାକୁ ମଧ୍ୟ ସରକାର ଧ୍ୟାନ ଦଉନାହାନ୍ତି କି ସେ କୌଣସି ଶିଳ୍ପ ସଂସ୍ଥାକୁ ଟାର୍ଗେଟ ମଧ୍ୟ କରୁନାହାନ୍ତି ଯେ ତମର ଏତିକି ଜାଗା ନେଇଥିଲ, ତମର 33% ସବୁଜ ବଳୟ କୁଆଡେ ଗଲା। ତାକୁ ମଧ୍ୟ କେହି କରୁନାହାନ୍ତି। ହାତ ଗଣତି ଗୋଟେ ଦିଟା ସଂସ୍ଥା ଛାଡ଼ିଦେଲେ ଆଉ କାହାର ନାହିଁ। ଆଉ ଯୋଉମାନେ ବି ଯେତିକି ଗଛ ଲଗେଇଛନ୍ତି ସେ ପରିବେଶ ଉପଯୋଗୀ ଗଛ ନୁହେଁ। ତେଣୁ ଏହା ଯୋଉଥିପାଇଁ ପାରାଦୀପ ଆଜି ଓଡିଶାର ସର୍ବାଧିକ ପ୍ରଦୂଷିତ ତାଲିକାରେ ନମ୍ବର 1 ରହିଛି। ଯୋଉ ଚାରିଟି ପ୍ରଦୂଷିତ ଏରିଆ ଆମର ଓଡିଶାର ଅଛି, ଇବ୍ ଭ୍ୟାଲି, ତାଳଚେର ଅନୁଗୁଳ, ପାରାଦୀପ ଏବଂ ଝାରସୁଗୁଡା। ତା ଭିତରେ ତିନିଟା ଜାଗାରେ ପରିବେଶ ପ୍ରଦୂଷଣ ସୁଧୁରୁଥିଲା ବେଳେ ପାରାଦୀପ ତାର ଅବନତି ଘଟି ଚାଲିଛି। ଏଠି ସବୁ କିଛି ଚାଲିଛି କିନ୍ତୁ କାହାରି ନିଘା ରହୁନାହିଁ, ଯୋଉଟା ମାନେ ଏଟା ମୁଣ୍ଡ ବ୍ୟଥାର କାରଣ ଚାଲିଛି। ଏବଂ ଆହୁରି ଗୋଟେ ବଡ ମାନେ ବିପର୍ଯ୍ୟୟ ବିପରୀତ ଘଟଣା ଏଠି ଦେଖିବାକୁ ଯାଉଛି। ଯୋଉ ଦୁଇଟି ନଦୀ ମୁହାଣ ମଧ୍ୟସ୍ଥଳରେ 57ଟା ନଦୀ ଜୋର ଏବଂ ସୈରାତ ଥିଲା। ଏ ଶିଳ୍ପାୟନ ପ୍ରଭାବରେ ସେ ନଦୀ ଜୋର ଆଉ ଆଦୌ ନାହିଁ କହିଲେ ଚଳେ। ନଦୀ ନାହିଁ କି ସୈରାତ ନାହିଁ କି ଯୋଉ ବଟ ବିଭିନ୍ନ ପ୍ରକାର ନଦୀ ଥିଲା ଏଠି, ସେ ନଦୀର ଅବସ୍ଥିତି ମଧ୍ୟ ନାହିଁ, ଯୋଉଥିପାଇଁ ମାଛ ବଂଶ ଏବଂ ଜଳଜୀବ ପୁରା ହ୍ରାସ ପାଇବାରେ ଲାଗିଛି।
ନିଶ୍ଚିତ ଭାବରେ ଯାହାର ପ୍ରମୁଖ କାରଣ ପାଲଟିଛି, ଗୋଟିଏ ପଟେ ଜଙ୍ଗଲ କଟା, ଅନ୍ୟ ପଟରେ ଚାଲିଛି ଯୋଉ ପ୍ରମୁଖ ସବୁ କାରଣ ପାଲଟିଛି, ଯାହାକି ନଦୀ ପୋତି ହେବା, ଯାହାକୁ ନେଇ ବିଭିନ୍ନ ସମସ୍ୟା ସୃଷ୍ଟି ହଉଛି, ଯାହାକି ଜଳଜୀବ ହୁଅନ୍ତୁ କିମ୍ବା ମଣିଷ ପାଇଁ ମଧ୍ୟ ଘାତକ ସାବ୍ୟସ୍ତ ହଉଛି।
ନିହାତି ଭାବରେ ବିରଜା, ଗୋଟେ ପଟେ ଯଦି ଦେଖିବା ଶିଳ୍ପ ସମୃଦ୍ଧ ହେଉଛି ଆମ ପାରାଦୀପ ସହର, ଏହା ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ୟପଟେ ଯଦି ଦେଖିବା, ଯାହା ତଥ୍ୟ କହୁଛି, ପ୍ରଦୂଷଣ ବଳ ଭିତରେ ଥିବା ସହରମାନଙ୍କ ଭିତରେ ପାରାଦୀପ ମଧ୍ୟ ଏକ ମୁଖ୍ୟ ସହର ଅଛି। ଯଦି ଦେଖିବା ଓଡ଼ିଶାର ତାଳଚେର ରହିଛି, ଅନୁଗୁଳ ରହିଛି, ତା ସହିତ ପାରାଦୀପ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଯଦି ପ୍ରଦୂଷଣକୁ କେହି ମୁକ୍ତ କରିପାରନ୍ତି, ଯାହା ଏହି ପ୍ରଦୂଷଣରୁ ଲୋକଙ୍କୁ କେହି ଯଦି ରକ୍ଷା କରିପାରନ୍ତି, ପ୍ରଦୂଷଣ ରକ୍ଷା କବଚ ହେଉଛି କେବଳ ବୃକ୍ଷ। କିନ୍ତୁ ଆମେ ବୃକ୍ଷକୁ ଅବାଧରେ କାଟି ଚାଲିଛନ୍ତି। ତେବେ ଏଭଳି ସ୍ଥିତିରେ ଲୋକଙ୍କର ଯାହା ସାମ୍ନାକୁ ଆସୁଛି, ସାଧାରଣ ଲୋକଟେ ଜାଣିପାରୁଛନ୍ତି, କିନ୍ତୁ ବନ ବିଭାଗ ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବରେ ଯାହା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ଯୋଉ ରହିଛି ପାରାଦୀପ ବର୍ତ୍ତମାନ ପ୍ରଦୂଷଣର ବଳୟ ଭିତରେ ରହିଥିବା ବେଳେ ଯୋଉ ରହିଛି, ଯାହାକୁ ପ୍ରଦୂଷଣକୁ ରୋକିବା ପାଇଁ ଯୋଉ ପ୍ରମୁଖ ଆୟୁଧ ଯେ କି ବୃକ୍ଷରାଜି, ଏଇ ବୃକ୍ଷରାଜି ଆଜି ଧ୍ୱଂସ ପାଇବା ଅବସ୍ଥାରେ। ତେଣୁ ଏଥିପ୍ରତି କାହାର ନିଘା ନଥିବା ଭଳି ଯାହା ସମ୍ମୁଖୀନ ଯାହା ପରିସ୍ଥିତି ଦେଖିବାକୁ ମିଳୁଛି। ତ ଏ ନେଇ ଆମେ ପଚାରି ବୁଝିବା ଯେ କି ରହିଛନ୍ତି ପାରାଦୀପ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଭାବରେ ପରିଚିତ ରତ୍ନାକର ଜେନା, ତାଙ୍କୁ ଆମେ ପଚାରି ବୁଝିବା ଯୋଉ ରହିଛି ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏ ଯୋଉ ପରିସ୍ଥିତି ଭିତରେ ଆମେ ଦେଖୁଛେ ଧୀରେ ଧୀରେ ଯୋଉ ଜଙ୍ଗଲ ନଷ୍ଟ ହଉଛି, ଓଡିଶାର ଯୋଉ ପ୍ରମୁଖ ଯୋଉ ରହିଛି ପ୍ରଦୂଷିତ ସହର ଏଥିମଧ୍ୟରେ ପାରାଦୀପ ସ୍ଥାନ ପାଇଥିବା ବେଳେ ଏଇ ଯୋଉ ବୃକ୍ଷ ଗଛ କଟା ଚାଲିଛି, ଏଥିପ୍ରତି କାହାର ନଜର ନାହିଁ। ଏ ନେଇ କଣ କହିବେ? ସାଧାରଣ ଜନସାଧାରଣ ସବୁ ଦେଖୁଥିବା ବେଳେ ସେମାନେ କାହିଁକି ଚୁପ୍ ରହିଛନ୍ତି?
ଏ ଦେଖନ୍ତୁ, ଆମେ ଏଇ ଯୋଉ ଜାଗାରେ ଛିଡା ହେଇଛେ, ଏ ଜାଗା ହଉଛି ପାରାଦୀପ ବନ୍ଦରର ଜାଗା। ପାରାଦୀପ ବନ୍ଦରର ଅବସ୍ଥିତି ଅନୁସାରେ ପାରାଦୀପ ବନ୍ଦରକୁ ଘେରି ରହିଛି 15-16ଟି ବୃହତ ଶିଳ୍ପ ଏବଂ ପାରାଦୀପ ବନ୍ଦର ଅଞ୍ଚଳରେ ଯେତିକି ଖାଲି ଜାଗା ଅଛି, ବନ୍ଦର ଯେତିକି ଚେଷ୍ଟା କରିକିରି ଗଛ ଲଗେଇକିରି ସବୁଜମୟ କରିଛି, ଅନ୍ୟ ପ୍ଲାଣ୍ଟ ମାନେ ସେଇଆ କରିନାହାନ୍ତି। ଯୋଉ ବୃହତ ଶିଳ୍ପ ମାନେ ଏଇଠି ଗଢି ଉଠିଛନ୍ତି, ଏଇ ଯୋଉ IOCL ହଉ କି MNS ହଉ ବା PPL ହଉ, ଏମାନେ ସେଇ ଅନୁସାରେ ପଦକ୍ଷେପ ନଉନାହାନ୍ତି, ଯୋଉଠି କି ପରିବେଶକୁ ରକ୍ଷା ନ କରିକିରି ସେମାନେ ତାଙ୍କର ବ୍ୟବସାୟ କରୁଛନ୍ତି, ଯୋଉଟା କି ଲାଭଖୋର ମନୋବୃତ୍ତିରେ ସେମାନେ କାର୍ଯ୍ୟ କରୁଛନ୍ତି। ଏବଂ ଏଠି ଦେଖିବାକୁ ଯିବା ଯେ ଆମ ପରିବେଶ ଆମ ଜୀବନ, ବନ ବଞ୍ଚାଇବା ସଭିଙ୍କ କାମ। ଏଠି ସାଧାରଣ ନାଗରିକଠୁ ଆରମ୍ଭ କରିକିରି ଯୋଉମାନେ ଶିଳ୍ପ କରୁଛନ୍ତି, ସେମାନେ ମଧ୍ୟ ୟାର ଦାୟିତ୍ୱ ନବା କଥା। ସେମାନେ ଶିଳ୍ପ ଚଲାଉଛନ୍ତି ସତ, କିନ୍ତୁ ଏଠି ମଣିଷର ଜୀବନ ପ୍ରତି ସେମାନଙ୍କର ଧ୍ୟାନ ରହୁନି କି ସେମାନେ ହେ ଜ୍ଞାନ ମନେ କରୁଛନ୍ତି ମଣିଷ ଜୀବନକୁ, ଏଇଆ ମନେ ହୁଏ। ଏଇଠି ଆମେ ଯଦି ଦେଖିବା, ପାରାଦୀପ ବନ୍ଦରର ଉପକୂଳ ଅଞ୍ଚଳରେ ଯୋଉ 50 କିଲୋମିଟର ଆମର ବେଳାଭୂମି ଅଛି, ବେଳାଭୂମିରେ ଅତୀତ ଦିନରେ ଝାଉଁ ଜଙ୍ଗଲ ଥିଲା, ହେନ୍ତାଳ ବନ ଥିଲା ଏବଂ ଅନ୍ୟାନ୍ୟ ଗଛ ମାନେ ମଧ୍ୟ ଥିଲେ, ଜୀବଜନ୍ତୁ ମାନେ ମଧ୍ୟ ଥିଲେ। ଆଜି ଡେଟରେ ତ ଜୀବଜନ୍ତୁ ମାନେ ନାହାନ୍ତି, ଏଇ ଗଛ ମାନେ ମଧ୍ୟ କଟା ହେଇ ଚାଲିଛନ୍ତି, ଅନବରତ କଟା ହେଇଛନ୍ତି, କଟା ଚାଲିଛି, ଯୋଉଠି ବି କାଠ ମାଫିଆ ମାନେ ସେ କାର୍ଯ୍ୟ କରିଚାଲିଛନ୍ତି। ତେଣୁ କାଠ ମାଫିଆ ମାନଙ୍କୁ ରୋକ ଲଗେଇବା ପାଇଁକା କୌଣସି ବିଧି ବ୍ୟବସ୍ଥା ନାହିଁ। ଯୋଉ ବିଟ୍ ହାଉସ ଅଛି, ବିଟ୍ ହାଉସ ଚାରିପଟେ ଏଇ ଦିନରେ ଯଦି ଆମେ ଦେଖିବା, ବିଭିନ୍ନ କାଠ ମାଫିଆ ମାନେ କାଠ କାଟୁଛନ୍ତି। ବିଟ୍ ହାଉସ ର କର୍ମଚାରୀ ମାନେ କୋଉଠି ରହନ୍ତି ସେଟା ଜଣା ପଡୁନି, ଯୋଉଟା କି ଆଜି ଡେଟରେ ଏବେ ଯଦି ଯିବା ଦେଖିବା ପାଇଁକା ସେଟା ଭୂତ କୋଠି ସଦୃଶ। ତେଣୁ ଏଠି କଥା ପଡୁଛି ଯେ ପରିବେଶକୁ ବଞ୍ଚେଇବାକୁ ହେଲେ ଗଛ ହଉଛି ମଣିଷର ଜୀବନ, ତେଣୁ ଗଛ ଲଗେଇବା ଦରକାର। ଏବଂ ଯେତିକି ଅଞ୍ଚଳ ପାରାଦୀପ ଅଞ୍ଚଳରେ ଯେତିକି ଅଞ୍ଚଳରେ ଶିଳ୍ପ ବସିଛି, ତାଠୁ
ବିରଜା, ଜାଣିବାକୁ ଚାହିଁବେ, ଗଛ ତ ଲଗାଯାଉଛି, ଯେଭଳି ଭାବରେ ବ୍ୟକ୍ତି ଜଣ କହୁଛନ୍ତି ଯେ ଗଛ ତ ଲଗାଯାଉଛି, କିନ୍ତୁ ଅଭିଯୋଗ ଉଠୁଛି ଯେଉଁ ନୂଆ ଗଛ ଲାଗୁଛି, କାରଣ କୋଉଠି ନା କୋଉଠି ସୋସିଆଲ ମିଡିଆରେ ମଧ୍ୟ ଏଇ କଥା ହିଁ ଭାଇରାଲ ହେଉଛି ଯେ ବୃକ୍ଷରୋପଣ କାର୍ଯ୍ୟ ଚାଲିଛି, ବନ ମହୋତ୍ସବ ଚାଲିଛି, କୋଉଠି ନା କୋଉଠି ସପ୍ତାହ ମଧ୍ୟ ପାଳନ କରାଯାଉଛି, ବୃକ୍ଷ ତ ଲଗାଯାଉଛି, କିନ୍ତୁ ସେଇ ବୃକ୍ଷ ଗୁଡ଼ିକ ଯୋଉ ଲଗାଯାଉଛି ତାର ରକ୍ଷଣାବେକ୍ଷଣ କରାଯାଉନି। ଗୋଟେ ପଟେ ଅବାଧରେ ଗଛ କଟା ଚାଲିଛି, ତା ସହିତ ଯୋଉ ଗଛ ସବୁ ନୂଆ ଗଛ ଲଗାଯାଉଛି ତାର ବେସିକାଲି ରକ୍ଷଣାବେକ୍ଷଣ କରାଯାଉନି। ଏଭଳି ସ୍ଥିତିରେ ଯେଉଁ ପାରାଦୀପ କଥା କହିବା, ଯେଉଁ ଜଗତସିଂହପୁର କଥା କହିବା, ଗୋଟେ ପଟେ ହେନ୍ତାଳ ବଣ ରହିଥିଲା, ଗୋଟେ ପଟେ ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲ ରହିଥିଲା, କୋଉଠି ନା କୋଉଠି ସବୁଜ ବଳ ଭିତରେ ଦିନେ ରହିଥିଲା, ବର୍ତ୍ତମାନ ତାହା ବିଷ ବଳୟ ଭିତରେ ରହିଛି। ଏଭଳି ସ୍ଥିତିରେ କ'ଣ କରାଯିବା ଉଚିତ, ଆଗକୁ ପଦକ୍ଷେପ କ'ଣ ନେବା ଉଚିତ?
ନିଶ୍ଚିତ ଭାବରେ ଏନେଇ ଆମେ ପଚାରି ବୁଝିବା ଯେ କି ରହିଛନ୍ତି ପରିବେଶବିତ୍ ଭାବରେ ପରିଚିତ ପାରାଦୀପ ଅଞ୍ଚଳର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ଯୁବ ପରିବେଶବିତ୍। ତ ଗୋଟିଏ କଥା କହିବା ଯେ ବର୍ତ୍ତମାନ ଯୋଉଭଳି ପରିସ୍ଥିତି ସୃଷ୍ଟି ହୋଇଛି ପାରାଦୀପ ଅଞ୍ଚଳରେ, ବିଭିନ୍ନ ସମୟରେ ଗଛ କଟା ଚାଲିଛି, କିନ୍ତୁ ଗୋଟିଏ ପଟେ ଯୋଉ ରହିଛି ବନ ମହୋତ୍ସବ ସପ୍ତାହ, ଏଥି ନେଇ ମଧ୍ୟ ବିଭିନ୍ନ ସଂସ୍ଥା ତରଫରୁ ତତ୍ପରତା ପ୍ରକାଶ ପାଇଛି ଯେ କି ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଏ ଆହ୍ୱାନ ଦେଇ ଯେତେବେଳେ ସମସ୍ତେ ବୃକ୍ଷରୋପଣ କରୁଛନ୍ତି, ସେମାନେ ବୃକ୍ଷରୋପଣ କରୁଥିବା ବେଳେ ଅନ୍ୟପଟରେ ଜଙ୍ଗଲ ଲୁଟ ହଉଛି। ଅନ୍ୟପଟେ ଗୋଟିଏ ପଟେ ଦେଖିବା ଯେତେବେଳେ ପାରାଦୀପ ଯୋଉ ପରିବେଶର ବଳୟ ଭିତରେ ରହିଛି, ପ୍ରଦୂଷଣର ସହର ଭାବରେ ବର୍ତ୍ତମାନ ରହିଛି, ପରିଗଣିତ ହେଇଛି ପାରାଦୀପ ବନ୍ଦର। ତେଣୁ ଦିନକୁ ଦିନ ଯୋଉ ପରିସ୍ଥିତି ବିଗିଡି ଚାଲିଛି, ତ ଏଥିପାଇଁ କଣ ଆବଶ୍ୟକ ରହିଛି, କଣ କରାଗଲେ ଯୋଉ ପ୍ରଦୂଷଣର ବଳୟ ଭିତରେ ରହିଥିବା ପାରାଦୀପ ସହର ସୁଧୁରି ପାରନ୍ତା, କଣ କହିବେ?
ଦେଖନ୍ତୁ, ଧନ୍ୟବାଦ ଏମବିଏସ୍ ଟିଭିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଦେଖନ୍ତୁ, ଏବେ ଯୋଉ ବନୀକରଣର ଯୋଉ ପ୍ରହସନ ଚାଲିଛି, ବିଭିନ୍ନ ଶିଳ୍ପ ସଂସ୍ଥା ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ ଯୋଉ ପ୍ରହସନ କରୁଛି, ଏ ପ୍ରହସନଟା ରହିବା ଉଚିତ। ଏ ପ୍ରହସନ ଯୋଉ କେତେ ଲୋକ ହେଜୁଛନ୍ତି ବା ଚେତୁଛନ୍ତି, ଏଇଟା ବି ଏବେ ଗୋଟେ କୋଶ୍ଚିନ୍। ଯୋଉ କଥା ଆପଣ କହିଲେ, ଏବେ ଯୋଉ ଆମେ ଯୋଉ ବଳୟ ଭିତରେ ଅଛେ, ଗୋଟେ ପାରାଦୀପ ହଉଛି ଗୋଟେ ବିଷ ବଳୟ ଭିତରେ ଅଛେ। ଏ ବିଷ ବଳୟ ଭିତରେ ତ ଆମେ ଛାଡିକି ଯାଇପାରିବାନି କି ଶିଳ୍ପ ଆମେ ବନ୍ଦ କରିପାରିବାନି, କିନ୍ତୁ ଶିଳ୍ପକୁ ଭିତ୍ତି କରିକିରି ଯୋଉ ସବୁ ବଡ ବଡ ଇଣ୍ଡଷ୍ଟ୍ରି ଏଠି ସବୁ ଗଢି ଉଠିଛି ବା ଗଢି ଉଠୁଛି, ଯୋଉ 17-18ଟା ଇଣ୍ଡଷ୍ଟ୍ରି, ଏବେ ଏଠି ବ୍ୟାପକ ପରିମାଣରେ ବୃକ୍ଷରୋପଣର ଆବଶ୍ୟକତା ଅଛି। ଯୋଉଟା ସ୍ଥାନୀୟ ବୁଦ୍ଧିଜୀବୀ ଯୋଉ କଥା କହିଲେ, ମୁଁ ତା କଥାରେ ସହମତ।
ଯେ ଏଠି ବ୍ୟାପକ ପରିମାଣରେ ହେନ୍ତାଳ ବନ ସୃଷ୍ଟି କରିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଆପଣଙ୍କର ଘରେ ଯେମିତି ଝାଡୁ ଆପଣଙ୍କର ଅଳିଆ ସଫା କରିବାରେ ସାହାଯ୍ୟ କରେ, ଏଠି ସେମିତି ଯୋଉ ବିଷ ବଳୟକୁ ବିଷକୁ ଆବଜର୍ଭ କରିବା ପାଇଁ ଝାଉଁ ଜଙ୍ଗଲର ବ୍ୟାପକ ଆବଶ୍ୟକତା ଅଛି। ଆଉ ଆପଣ ଏଇ ପାରାଦୀପରେ ଏ ବର୍ଷ ଗୋଟେ ଜିନିଷ ନୂଆ କରି ଆମେ ଅନୁଭବ କଲୁ ଯେ ଆର୍ଦ୍ରତା। ଆପଣ ମୋବାଇଲରେ, ଟିଭିରେ ସବୁରେ ଦେଖିଲେ ଯେ ପାରାଦୀପରେ ସେଣ୍ଟିଗ୍ରେଡ ସେଲସିୟସ ଅଛି 32 ଡିଗ୍ରୀ ସେଲସିୟସ, କିନ୍ତୁ ଫିଲ୍ସ ଲାଇକ୍ ଥିଲା 40 ଡିଗ୍ରୀ ସେଲସିୟସ। ଏମିତି ପ୍ରତ୍ୟେକ ବର୍ଷ 0.2 ଡିଗ୍ରୀ ହିସାବରେ ବଢି ବଢି ଚାଲିଲେ ଆଜି ମାନେ ପାରାଦୀପର ତାପମାତ୍ରା ଭୁବନେଶ୍ୱର ତାପମାତ୍ରା ସାଙ୍ଗରେ ସମାନ ବୋଲି କୁହାଯାଇପାରେ। କାରଣ ଏଇଟା ହଉଛି ନାତିଶୀତୋଷ୍ଣ ମଣ୍ଡଳ, ସମଭାବାପନ୍ନ ଜଳବାୟୁ। ଭୌଗୋଳିକ ସ୍ଥିତିରୁ ଦେଖିଲେ ଏଠି ବେଶୀ ଗରମ ଲାଗିବନି କି ବେଶୀ ଶୀତ ଲାଗିବନି, କିନ୍ତୁ ଏଠି ଏବେକା ସମୟରେ ସମୟଟା ପୁରା ଓଲଟି ଯାଇଛି।
ନିହାତି ଭାବରେ ବିରଜା, ଆପଣଙ୍କ ସହିତ ଯିଏ ଅଛନ୍ତି ପରିବେଶବିତ୍, ସେ ଏକ ସୁନ୍ଦର କଥା ମଧ୍ୟ କହୁଛନ୍ତି, ଯାହା ତାଙ୍କ କଥାରୁ ଆମେ ଅନୁମାନ କରୁଛନ୍ତି, ଜାଣିବାକୁ ପାଉଛନ୍ତି।
ତା ପାଇଁ ଏବେ
ଆପଣ ପରିବେଶବିତ୍ଙ୍କୁ ପାଖରେ ରଖିଥାନ୍ତୁ, ଆମେ ପୁଣି ଥରେ ତାଙ୍କୁ ପ୍ରଶ୍ନ ରଖୁଛନ୍ତି ଯେ ନିହାତି ଭାବରେ ପରିବେଶର ସନ୍ତୁଳନ ବିଗିଡ଼ିବା ଉପରେ ପ୍ରାୟତଃ ଯଦି କହିବା, ଯେଭଳି ଭାବରେ ସେ ଟେମ୍ପରେଚରକୁ ନେଇ ଯାହା ତଥ୍ୟ ରଖୁଛନ୍ତି, ଯଦି ଏଇଭଳି ଚାଲିବ, ଗୋଟେ ପଟେ ଗଛ କଟା ଚାଲିଛି, ବନ ବିଭାଗ ସବୁକିଛି ଜାଣି ମଧ୍ୟ ଚୁପ୍ ରହିଛି, ଜୈବ ବିବିଧତା ଉପରେ ଏହାର କ'ଣ ପ୍ରଭାବ ପଡୁଛି ଆଉ ଆଗକୁ ପାରାଦୀପବାସୀ କେତେ ସାଂଘାତିକ ପରିସ୍ଥିତିର ସାମ୍ନା କରିବାକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ଯୋଉଭଳି ରହିଛି, ଯୋଉଭଳି ଭାବରେ ପରିବେଶର ସନ୍ତୁଳନ ବିଗିଡି ଚାଲିଛି, ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ଦେଖିଥିଲେ ବିଗତ ଦିନ ମାନଙ୍କରେ ପାରାଦୀପ ଯୋଉ ମତ୍ସ୍ୟଧରା ମାଛଧରା ବନ୍ଦର, ଏଇ ଯୋଉ ମାଛ ଧରାଳି ମାନେ ଏମାନେ ଯୋଉ ପାରାଦୀପ ଉପକୂଳରୁ ଯୋଉ ମାଛ ଯେଉଁଭଳି ପରିମାଣରେ ଧରୁଥିଲେ, ଯାହାକି ଭାରତ ବର୍ଷର ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଯାଉଥିଲା, କିନ୍ତୁ ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ପାରାଦୀପ ଉପକୂଳରେ ସମ୍ପୂର୍ଣ୍ଣ ଭାବରେ ମାଛ ମିଳୁନାହାନ୍ତି। ମାଛ ମିଳୁଛନ୍ତି କେଉଁଠୁ ନା ଏଠୁ ଶହ ଶହ ମାଇଲ ଦୂରକୁ ଗଲା ପରେ ସେମାନେ ମାଛ ଧରୁଛନ୍ତି, ଯାହାକି ସେମାନେ ମଧ୍ୟ କ୍ଷତିରେ ପଡିଛନ୍ତି। ତେଣୁ ଏଇ ଯୋଉ ପରିବେଶ ସନ୍ତୁଳନ ଦିନକୁ ଦିନ ବିଗିଡିବା ସହିତ ଯେଉଁ ଯୋଉ ରହିଛନ୍ତି ଜଳଜୀବ ରୁହନ୍ତୁ, ବିଭିନ୍ନ ଜୀବଜନ୍ତୁଙ୍କ ପାଇଁ କଣ ଏଥିରେ ପ୍ରଭାବ ପଡୁଛି, ତ ଏହା ଦ୍ୱାରା ଯୋଉ ରହିଛନ୍ତି ଯୋଉ ଜୈବ ବିବିଧତା ଉପରେ କଣ ସବୁ ରହିଛି ପ୍ରଭାବ, କଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ଭୂମିର ଗୋଟେ କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି। ଯେମିତି ଆର୍ଦ୍ର ଭୂମିର ଅଛି, ଜଳଭୂମିର ଅଛି, ସେମିତି ଜଳଚର ଜୀବମାନଙ୍କ ପାଇଁ ଆପଣ ଯୋଉ ପ୍ରକାର କହିଲେ, ଦେଖନ୍ତୁ, ଗ୍ଲୋବାଲ ୱାର୍ମିଂ ଦ୍ଵାରା ସେମାନଙ୍କର ଗୋଟେ ପାଣିରେ ଗୋଟେ ଟେମ୍ପରେଚର, ଆପଣ ଯେମିତି ଗୋଟେ ଟିଡିଏସ୍ ମାପୁଛନ୍ତି, ଟିଡିଏସ୍ ମାପିଲେ ଏତିକି ପରିମାଣରେ ରହିଲେ ଆମେ ଏବେ ପାଣିଟା ପିଇବା ଯୋଗୀ, ସେମିତି ଜଳଜୀବଙ୍କ ପାଇଁ ବି ଟିଡିଏସ୍ ଦରକାର ଅଛି। ଯେହେତୁ ଇଣ୍ଡଷ୍ଟ୍ରିର ସବୁ ଯାକ ପାଣି ଡାଇରେକ୍ଟଲି ଯାଇକିରି ସମୁଦ୍ରରେ ମିଶୁଛି, ଏଠି ଯୋଉ 20 ମାଇଲ, 20 ନଟି ମାଇଲ ଭିତରେ ଯୋଉମାନେ ଫିସିଂ କରିବା କଥା, ଯୋଉ ଫିସର୍ସ ମ୍ୟାନ ମାନେ, ସେମାନଙ୍କୁ ମାନେ 40 କି 60 ମାଇଲ, ନଟି ମାଇଲ ଯିବାକୁ ପଡୁଛି, ଯାହାଦ୍ୱାରା କି ତାଙ୍କର ଡିଜେଲର ସବସିଡି ଏଠି କିଛି ନାହିଁ। ଯେହେତୁ ଡିଜେଲର ସବସିଡି କିଛି ନାହିଁ, ସେମାନେ ଦୂରକୁ ଯିବାକୁ ପଡୁଛି। ତାପରେ ଏଠି ଯୋଉ 12 ମାସରେ 13 ଜାତ ଭଳିଆ ଏଠି ସବୁବେଳେ, ଯେହେତୁ ଓଡ଼ିଶାରେ ସବୁବେଳେ ପ୍ରାକୃତିକ ଦୁର୍ବିପାକ ଲାଗି ରହିଛି, ସେଥିପାଇଁ ସେମାନେ ଯେତେବେଳେ ଡିଷ୍ଟାନ୍ସ କଭର କରି ଯାଉଛନ୍ତି, ଯୋଉ ବଡ ବଡ ସବୁ ଭେସେଲ ଅଛି, ଡିଜେଲ ଭେସେଲ, ସେମାନେ ଯେତେବେଳେ ଦୂରକୁ ଯାଉଛନ୍ତି ସେଇ ପରିମାଣ ମାଛ ପାଉନାହାନ୍ତି। ସେମାନଙ୍କୁ ଡିପ୍ ସି ଯିବା ପାଇଁ ପଡୁଛି, ଯାହାକି ସେମାନେ ଯେତେବେଳେ ଆସିକି 10-15 ଦିନରେ ପହଞ୍ଚନ୍ତି, ମାଛର ଗ୍ରେଡେସନ ବି ଠିକ ହଉନି। ଏଇଟା ମୁଖ୍ୟ କାରଣ, କେବଳ ଗ୍ଲୋବାଲ ୱାର୍ମିଂ ର ଇଫେକ୍ଟ ପଡୁଛି ଆଉ ପାଣି ପଲ୍ୟୁସନ ହଉଛି ସେମାନଙ୍କର ମୁଖ୍ୟ କାରଣ। ଏଇଠି ଆପଣ ଏଇ ପାଖରେ 20 ମାଇଲ, ନଟି ମାଇଲ ଭିତରେ, ଆପଣ ଏଇ ଷଣ୍ଡକୁଦୁ ଏରିଆ ଭିତରେ ପୋର୍ଟର ଯୋଉ ରେଷ୍ଟ୍ରିକ୍ସନ ଏରିଆ ପରେ ପରେ ସେମାନଙ୍କୁ ମାଛ ମିଳିଯାଉଥିଲା, କିନ୍ତୁ ଏବେ ସେମାନଙ୍କୁ ପୁଣି 40 ନଟି ମାଇଲ, 60 ନଟି ମାଇଲ ଏସବୁ ଏରିଆ ତାଙ୍କୁ କଭର କରିବା ପାଇଁ ପଡୁଛି, ଯୋଉଟା କି ଗ୍ଲୋବାଲ ୱାର୍ମିଂ ର ମୁଖ୍ୟ କାରଣ। ଏହା ପାଇଁ ସବୁ ମହଲରେ ଗୋଟେ ଚର୍ଚ୍ଚା ହବାର ଆବଶ୍ୟକତା ଅଛି। ମୁଁ ଚାହିଁବି ଯେ ଇଣ୍ଡଷ୍ଟ୍ରି ମାନଙ୍କୁ ଗୋଟେ ବ୍ୟାରିୟର ରହିବା ଦରକାର ଯେ ସେମାନଙ୍କର ଯୋଉ ପଲ୍ୟୁସନ ୱାଟର ଡାଇରେକ୍ଟଲି ତାର ସାମ୍ପଲିଂ ଟେଷ୍ଟ ହେବା ଦରକାର ଏବଂ pollution control board continuously monitoring କରିବା ବି ଉଚିତ।
ନିଶ୍ଚିତ ଭାବରେ ତ ଯୋଉ ରହିଛି ଏଇ ଯୋଉ ପରିବେଶର ପ୍ରଦୂଷିତ ହଉଛି ପାରାଦୀପ ବନ୍ଦର, ତେଣୁ ପାରାଦୀପ ଅଞ୍ଚଳରେ ଯୋଉ ରହିଛି ବିଭିନ୍ନ କଳକାରଖାନା, ସେମାନେ ଯଦି ଏଥିପ୍ରତି ନିଘା ଦିଅନ୍ତେ ନିଶ୍ଚିତ ଭାବରେ ଏଇ ଯୋଉ ସମସ୍ୟାକୁ ଦୂର କରାଯାଏ।
ନିହାତି ଭାବରେ ଶିଳ୍ପ ସମୃଦ୍ଧ ହେଉଛି ପାରାଦୀପ। ଗୋଟେ ପଟେ ଗୋଟେ ପରେ ଗୋଟେ ଶିଳ୍ପ ପ୍ରତିଷ୍ଠାନ ମାନ ଗଢ଼ି ଉଠୁଥିବା ବେଳେ ଅନ୍ୟପଟେ ପ୍ରଦୂଷଣ ବିଷୟ ବଳୟ ଭିତରେ ପାରାଦୀପ ସହର ଆସିଗଲାଣି, ଯାହା କେନ୍ଦ୍ର ପ୍ରଦୂଷଣ ବିଭାଗ ମଧ୍ୟ ଆକୁ ସାର୍ଟିଫାଇଡ୍ କରିସାରିଛି। ତେବେ ଏଭଳି ସ୍ଥିତିରେ ଆମକୁ ଅଧିକ ସଜାଗ ହେବାର ସମୟ ଆସିଯାଇଛି। କୋଉଠି ନା କୋଉଠି ବୃକ୍ଷରାଜିର ସୁରକ୍ଷା ନେବା ମଧ୍ୟ ଏକ ଗୁରୁ ଦାୟିତ୍ୱ ଭାବରେ ଉପନୀତ ହୋଇଛି। ଏତିକି ବେଳେ କୋଉଠି ନା କୋଉଠି ବନ ବିଭାଗର ଚିରନିଦ୍ରାରେ ଶୋଇବା ଏକ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ବିରଜା, ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ଏଇଠି ରଖୁଛୁ। ନମସ୍କାର।